ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ହଠାତ୍ କିନା ବାହାରି ଗଲୁ କୁଜଙ୍ଗ। ତ କୁଜଙ୍ଗ କ'ଣ ପାଇଁ ଗଲୁ, ଆପଣ ସେଟା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆଜି ଆମେ କ'ଣ କ'ଣ ସବୁ କୁଜଙ୍ଗରୁ ଆଣିଲୁ। ତ ଚାଲନ୍ତୁ ଯିବା କୁଜଙ୍ଗ। ତ ଦେଖନ୍ତୁ, ଏ ଟୋକା ଷ୍ଟାଇଲ୍ କରୁଛି, ଦାନ୍ତ ନାହିଁ କି ଚୁଟି ନାହିଁ, ଷ୍ଟାଇଲ୍ ପ୍ରବଳ ଏ ଟୋକାର। ତ ଦେଖନ୍ତୁ। କୋଉଠୁ ନେବା? କୋଉଠୁ ନେବା?
ଖାଲି ଘଣ୍ଟାଏ ପାଇଁ, ଘଣ୍ଟାଏ ପାଇଁ ଇଆଡ଼େ। ବିଡ଼ା 20, ବିଡ଼ା 20, ନଧି 20, ଗାଜର କିଲୋ କିଲୋ 30, କୁନ୍ଦୁରି କିଲୋ 20।
ଦେଖେଇଲ ଭାଇ, ସେଇଟା ଦେଖେଇଲ, ପେଟରେ ପଶିଯିବ। ହୁଁ ଏଇ ଦେଖ।
ପୋଟଳ 40, ବିମି 40, ପୋଟଳ 40।
ଭାଇଙ୍କର ଜାଣିକି ପଞ୍ଚୁକ ମୁରୁଜ କିଣିବାକୁ ଆସିଛନ୍ତି ମୋ ଭାଇ ଆଜି। ପିଲାଟା ଖାଇନାହାନ୍ତି, ଡ୍ୟୁଟିରୁ ଆସିକି ଏବେ ଖାଇବେ।
ସବୁ
ଯିବା।
କେତେ ପରିବା, କେତେ ରେଟ୍ କ'ଣ ଅଛି ଦେଖିବ କଥା।
ଆଜି ତ ହାଟ ବାର ନୁହଁ ନା, ସେଇଥିପାଇଁ ଲୋକ ନାହାନ୍ତି। ଦେଖନ୍ତୁ, ଲାଲ ଟମାଟୋ। ଏତେ ବି ଭିଡ଼ ନାହିଁ, ତଥାପି ଅଛନ୍ତି ଲୋକ ବହୁତ।
ତୁ ଆଖେ ସବୁ ଖାଇବୁ।
ଗାଜର ଏଇଠି ବୁଝିଲେ କେତେ ଟଙ୍କା ଗାଜର? ଗାଜର ବୁଝିବ।
ଗାଜର ବୁଝିଲା ବେଳକୁ ଥିଲା 50 ଟଙ୍କା। ତ ଆମେ ଗୋଟେ ବୋଇତାଳୁ ଆଣିଲୁ। ଓଇ ଓଇ, କ'ଣ ଖାଉଛୁ? ଭାଇ ପୁରା କଖାରୁ ଆଣିରେ ବ୍ୟସ୍ତ। ଯାଇଥିଲି ମୁଁ ମୋର ଟମାଟୋ ଆଉ ନୋଧି କିଣିବାକୁ। ଦେଖନ୍ତୁ, ମୋ ଭାଇ ମୋତେ ଛାଡ଼ିକି ପଳେଇଛନ୍ତି। ଦେଖାଉଛି ତ ଆପଣମାନଙ୍କୁ, ଦେଖ ଟିକେ। ଭାଇ, ତମେ କେମିତି ମୋତେ ଛାଡ଼ିକି ପଳେଇ ଆସିଲ? ମୁଁ ଯଦି ହଜି ଯାଇଥାନ୍ତି। ଇଏ କେତେ ଲେଖା?
100 ଟଙ୍କା।
କେଜି 100 ଟଙ୍କା। ଏ ଗୋଟେ କେତେ ହବ ଦେଖିବେ? ଦେଖୁଥିବେ, ଆମେ ଦିନରୁ ଆସିଲୁଣି, ପ୍ରାୟତଃ 4ଟା ବେଳୁ ବାହାରିଲୁଣି, ଆସି ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ, କଟୁ ଫୁଲ। ଆପଣ କଟୁ ଫୁଲ ମାନେ ତ ଜାଣିଥିବେ। ସନ୍ଧ୍ୟା ତ ଅଲରେଡ଼ି ହେଇଗଲାଣି।
ପହଞ୍ଚିଗଲୁ।
ଦିଅ।
ଏଟା ଅଛି।
10 ଟଙ୍କିଆ ନା 20 ଟଙ୍କିଆ?
ଯୋଉ ପ୍ରକାର ମଞ୍ଜି ଖୋଜିବେ, ସେଇ ପ୍ରକାର ମଞ୍ଜି ପାଇପାରିବେ ଆପଣମାନେ। ଦେଖିପାରୁଥିବେ, ପୁରା ଧାଡ଼ି କରି ଥୋଇଛନ୍ତି।
ଇଏ ମୂଳା ଏଇ ମୂଳା ମଞ୍ଜି।
ଚୁନା ଆଇଲୁ।
ଆଣ।
ଆଉ ମୂଳା ମଞ୍ଜି ଦିଅ 1 ଟଙ୍କା।
ମୋ ହାତରେ ତ ବହୁତ ସାରା ଜିନିଷ ଥୁଆ ହେଇଛି।
ଦିଟା ନେବା।
ଦିଟା ଆଣିଲେ ମୂଳା ମଞ୍ଜି ଗୋଟେ ବାରି ଫୁଲ ହେଇଯିବ।
ସେଠୁ ଆଉ କଣ?
ବିନ୍ ନେବେ, ବୁଦା ବିନ୍?
ଗାଡ଼ି ଉପରେ ବସି ମାମଲ।
ଆଉ ବୋଉ ତମକୁ କହୁଥିଲେ ସେ
ଧଣିଆ।
ସେକା କହୁଥିଲା।
ଧଣିଆ।
ସେକା କୋଶଳା ଦିଅ।
ସବୁ 10 ଟଙ୍କା ଲେଖା।
ଇଏ କୋଶଳା ଯେମିତି।
ତ ସନ୍ଧ୍ୟା ହେଇଗଲାଣି, ହେଲେ ତ ରାତି ଆଉ। ତ ଦେଖନ୍ତୁ, ଆମେ ଏବେ ମାର୍କେଟିଂ ସାରିକି ଏବେ ଘରକୁ ଚାଲିଲୁ। ତ ଚାଲନ୍ତୁ ଯିବା ଘରକୁ।
ମଟର ନେବୁ? ସିଝା ବୁଟ।
ତ ଆମେ ଆସି ମାଳହଙ୍କାରେ ପହଞ୍ଚିଗଲୁ। ତ ମାଳହଙ୍କାରେ ଟିକେ ଗୁପଚୁପ୍ ଖାଇକି ଡାଇରେକ୍ଟ ଘରକୁ ବାହାରି ଯିବୁ। ତ ଦେଖନ୍ତୁ, ଏଇଟା ହେଉଛି ଆମ ମାଳହଙ୍କା ବଜାର। ଦେଖନ୍ତୁ, ମାଳହଙ୍କା ବଜାର ପୁରା ବହୁତ ବଡ଼ ବଜାର ହେଇଯିବ ଆଗକୁ। ତ ଗୁପଚୁପ୍ ଖାଇକିନା ଆସି ଘରେ ପହଞ୍ଚିଗଲୁ। ତ ଆସୁଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ବହୁତ ଲେଟ୍ ହେଇଗଲାଣି, ସନ୍ଧ୍ୟା ବି ଦିଆହେଇନି, ମୁଁ ପୁଣି ସନ୍ଧ୍ୟା ଦେବି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଟାଟା, ଲଭ୍ you all.